କୋରାପୁଟରେ ବି ପ୍ରବଳ ଶୀତ। ଶୀତରେ ଥରୁଛି କୋରାପୁଟ ଜିଲ୍ଲା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି କୋରାପୁଟର ପ୍ରତିନିଧି ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, କୋରାପୁଟରେ କେମିତି ଶୀତ, କେତେ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି?
ହଁ ନୀଳିମା, ଯେଭଳି ଭାବେ 2 ଦିନ ପୂର୍ବରୁ ଗୋଟେ ପଟେ ନାଣାପାଟଣା ବନ୍ଧୁଗାଁରେ ଯେହେତୁ ଥଣ୍ଡାର ପ୍ରକୋପ କମିଥିଲା, କିନ୍ତୁ ପୂର୍ବ ଦିନ କଥା ଯଦି କହିବା, ଯେହେତୁ ଲକ୍ଷ୍ମୀପୁର ଅଞ୍ଚଳ ବା ଆପଣ ଦାମନଯୋଡ଼ି ଅଞ୍ଚଳ, ଯଦି ସେମିଳିଗୁଡ଼ା ଅଞ୍ଚଳ କହିବା, ପାଖାପାଖି 4 ଡିଗ୍ରୀ ତାପମାତ୍ରା ଯେହେତୁ ଖସିଥିଲା। ଗୋଟେ ପକ୍ଷରେ ଯଦି କହିବା ଥଣ୍ଡାର ପ୍ରକୋପ ବଢ଼ିଯାଇଛି, କୁହୁଡ଼ି ଅଧିକ ରହୁଛି, ଯାତାୟାତର ବାଧା ରହୁଛି ଗାଡ଼ି ଚାଳକମାନଙ୍କ ପାଇଁ। ଯଦି କହିବା ଯେହେତୁ ଡିସେମ୍ବର ମାସରେ ଯେହେତୁ 2.9 ଯେହେତୁ ଦାମନଯୋଡ଼ି ଅଞ୍ଚଳରେ ଥିଲା, ଯଦି କହିବା ଚଳିତ ମାସ ଯଦି କହିବା 4.9କୁ 4.8କୁ ବର୍ତ୍ତମାନ ଯେହେତୁ ପାରଦ ଖସିଛି। ଗୋଟିଏ ପକ୍ଷରେ ଯେହେତୁ ଥଣ୍ଡାର ପ୍ରକୋପ ପୁଣି ଏକ ସପ୍ତାହ ପାଖାପାଖି ପୁଣି ରହିବ ଯାହା ସୂଚନା ରହୁଛି। ନୀଳିମା, ଯେଉଁଭଳି ଭାବରେ ଆପଣଙ୍କର ସେମିଳିଗୁଡ଼ା ଅଞ୍ଚଳ କଥା କହିବା, ଦାମନଯୋଡ଼ି କୁନ୍ଦୁରା ଅଞ୍ଚଳ କଥା କହିବା, ପଟାଙ୍ଗୀ ଅଞ୍ଚଳ କଥା କହିବା ବା ଦେଓମାଳି ଅଞ୍ଚଳ କଥା କହିବା, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କେଉଁଠି ନା କେଉଁଠି ଟିକେ ବାଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯାତାୟାତରେ ଗାଡ଼ି ଚାଳକମାନଙ୍କୁ ଭୋର ସମୟରେ ଯେଉଁମାନେ ଯାତ୍ରୀକୁ ନେଇକି ଯାଉଛନ୍ତି ସୀମାନ୍ତ ଅଞ୍ଚଳକୁ, କେଉଁଠି ନା କେଉଁଠି କୁହୁଡ଼ି ଅଧିକ ରହୁଛି, ଅଧିକ ପବନ ରହୁଛି ଏବଂ ଜାଡ଼ରେ ଯେହେତୁ ଲକ୍ଷ୍ମୀପୁର ଅଞ୍ଚଳରେ ମଧ୍ୟ ରାତି ରାତି ପାଇଗଲେ ଲୋକମାନଙ୍କ ଭିତରେ ଗୋଟେ ଶୀତୁଆକୁ ନେଇକିନା ବଡ଼ ସମସ୍ୟା ଗୋଟେ ସାମ୍ନା କରିବାକୁ ପଡ଼ୁଛି ନୀଳିମା, ଆମେ କହିପାରିବା।
ଓକେ, କେତେ ଡିଗ୍ରୀର ତାପମାତ୍ରା ରେକର୍ଡ ହୋଇଛି? ଏବଂ ବଡ଼ କଥା ହେଉଛି କି ଲଗାତାର ଯଦି ଆମେ କହିବା କିଛି ବର୍ଷ ରେକର୍ଡକୁ ଦେଖିବା, ଚଳିତ ଥର କୋରାପୁଟରେ ଶୀତ କେତେ ରହିଛି, ରେକର୍ଡ କିଛି ଭାଙ୍ଗିଛି?
ରେକର୍ଡ ଭାଙ୍ଗିଛି ଯେହେତୁ ଚଳିତ ବର୍ଷ ଲଘୁଚାପର ଚାରିଟି ଲଘୁଚାପ ଯେହେତୁ ଯଦି କହିବା 2025 ଲଘୁଚାପ ଯେହେତୁ କୋରାପୁଟ ଜିଲ୍ଲାକୁ ସାମ୍ନା କରିବାକୁ ପଡ଼ିଥିଲା। ଲଘୁଚାପର ପ୍ରଭାବରେ ଯେହେତୁ ଗୋଟେ ପଟେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସମୁଦ୍ର ରହିଛି, ଅନ୍ୟପଟେ ଯଦି କହିବା କୋରାପୁଟ ପାହାଡ଼ ସବୁଠୁ ଜିଲ୍ଲାର ଉଚ୍ଚରେ ରହିଛି। ଆଉ ଯେଉଁଭଳି ଭାବରେ ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳ ନୀଳିମା, ଯେଉଁଭଳି ଭାବେ ଅଧିକ ମାତ୍ରା ରେକର୍ଡ ଭାଙ୍ଗିବା କଥା ଯଦି କହିବା 2.9, ଯଦି କହିବା ଦାମନଯୋଡ଼ିରେ ଯଦି କହିବା 2.9ର ପାରଦ ରେକର୍ଡ ଭାଙ୍ଗିଛି। ଯେହେତୁ ପାଖାପାଖି ଇଏ 5 ବର୍ଷର ରେକର୍ଡ ନାହିଁ କୋରାପୁଟର, ଚଳିତ ବର୍ଷ ରେକର୍ଡ ଭାଙ୍ଗିଲା ପରେ ଆମେ କହିପାରିବା ଯେମିତି ଏବେ 2 ଦିନ ଧରିକି 4.9, 4.8 ଯେ ଚିତ୍ର ଆସୁଛି। ଦାମନଯୋଡ଼ିରେ ଯଦି କହିବା, ଆପଣଙ୍କର ସେମିଳିଗୁଡ଼ା ଅଞ୍ଚଳରେ ବି, କୁନ୍ଦୁଲି ଅଞ୍ଚଳରେ ବି ଯଦି କହିବା କୁହୁଡ଼ି ଯଦି କହିବା
ଠିକ୍ ଅଛି। ଥଣ୍ଡା ଚଳିତ ବର୍ଷ ବେଶ ପଡୁଛି, ଲୋକମାନେ ଥଣ୍ଡାରେ ଜନଜୀବନ ତ ଅସ୍ତବ୍ୟସ୍ତ ହେଉଛି, କିନ୍ତୁ ଥଣ୍ଡାକୁ ମଧ୍ୟ ବେଶ ଏନ୍ଜୟ କରୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ଗୋପାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।